10 ଦିନରେ ତୃତୀୟ ଥର ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଶନିବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ପେଟ୍ରୋଲ ମୂଲ୍ୟ ଲିଟର ପିଛା 87 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି। ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଡିଜେଲ ଦରରେ ଏହା ତୃତୀୟ ବୃଦ୍ଧି। ପୂର୍ବରୁ ମେ 15 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିଲା। ଏହାପରେ ମେ 19 ତାରିଖରେ ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ମହଙ୍ଗା ହୋଇଥିଲା। ଏହିପରି ଭାବରେ ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୋଟ 5 ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 87 ପଇସା ବୃଦ୍ଧି ପାଇ 98 ଟଙ୍କା 64 ପଇସା ପ୍ରତି ଲିଟରରୁ 99 ଟଙ୍କା 51 ପଇସା ପ୍ରତି ଲିଟର ହୋଇଛି। ସେହିପରି ଡିଜେଲ ମୂଲ୍ୟ 91 ପଇସା ବୃଦ୍ଧି ପାଇ 91 ଟଙ୍କା 58 ପଇସା ପ୍ରତି ଲିଟରରୁ 92 ଟଙ୍କା 49 ପଇସାକୁ ବୃଦ୍ଧି ପାଇଛି। 10 ଦିନରେ ତୃତୀୟ ଥର ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଶନିବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ପେଟ୍ରୋଲ ମୂଲ୍ୟ ଲିଟର ପିଛା 87 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି। ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଡିଜେଲ ଦରରେ ଏହା ତୃତୀୟ ବୃଦ୍ଧି। ପୂର୍ବରୁ ମେ 15 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିଲା। ଏହାପରେ ମେ 19 ତାରିଖରେ ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ମହଙ୍ଗା ହୋଇଥିଲା। ଏହିପରି ଭାବରେ ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୋଟ 5 ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 87 ପଇସା ବୃଦ୍ଧି ପାଇ 98 ଟଙ୍କା 64 ପଇସା ପ୍ରତି ଲିଟରରୁ 99 ଟଙ୍କା 51 ପଇସା ପ୍ରତି ଲିଟର ହୋଇଛି। ସେହିପରି ଡିଜେଲ ମୂଲ୍ୟ 91 ପଇସା ବୃଦ୍ଧି ପାଇ 91 ଟଙ୍କା 58 ପଇସା ପ୍ରତି ଲିଟରରୁ 92 ଟଙ୍କା 49 ପଇସାକୁ ବୃଦ୍ଧି ପାଇଛି।